ଆଜିର ଯେ ମୁଖ୍ୟ ବକ୍ତା, ଆର୍ଯ୍ୟ ସମାଜର ମହିମାମୟ ବିଭୂତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ।
Hi everyone, good morning. ନାଇଁ, ଗୁଡ୍ ଇଭିନିଂ ନୁହେଁ, ଏବେ ସରି, ଗୁଡ୍ ଆଫ୍ଟରନୁନ୍। କହୁଛି ପାଗଲା ହେଇଛି ମୁଁ ଆଜି। ଟୋନାର ଗୋଟେ ଅବଜେକ୍ସନ୍ ଅଛି, ଜାଣିଛ? କହିମି? କହିମି?
ଭିଓସ ହେଇଯିବି ମୁଁ।
ରାଗି ଯାଉଛି ଖାଲି। ଇଏ ବାହା ଯେତେବେଳେ ହେଇନଥିଲା ନା, ସେତେବେଳେ ରାଗୁନଥିଲା। ଏବେ ବାହା ହେଇଗଲା ବେଳକୁ ବେଶୀ ରାଗୁଛି। ହଁ ନା ନାଇଁ?
ନା।
ସତ?
ନା।
ସତ ନା ନାଇଁ?
ମିଛ।
ପୁରା ସତ?
ପୁରା ମିଛ।
ଡହରା ହେଇଗଲାଣି, ବାହାଘର ପରେ ପରେ ଡହରା ବି ହେଇଗଲାଣି। ହଉ ଚାଲ, ବାସ୍ ଇଏ ଜଷ୍ଟ ଏବେ ଆସିଲା ଡ୍ୟୁଟିରୁ। ତ ଟାଇମ୍ ହେଇଗଲାଣି କେତେଟା ଦେଖ, 3:15। ଆମେ ଏବେ ଯାଏଁ ଲଞ୍ଚ କରିନେ। ତ ଏଠି ଆମର ଚାଲିଛି ଡାଲି ଭଜା ଭଜି। ମୁଁ ତାର ଆଜି ମାନେ ପରିବା ପତ୍ର କିଛି ନାହିଁ, ସରିଯାଇଛି ଘରେ। ମୁଁ ମାକୁ କହିଥିଲି କି ତୁ ଡାଲି ଫାଲି ଭଜା ଫଜା କରିଦେ, ମୁଁ ଆଇଲା ବେଳେ ଅଣ୍ଡା ନେଇକି ଆସିବି। କିନ୍ତୁ ମୋର ଯେ ମୁଣ୍ଡ ଭାଇ ଭୁଲକ୍କଡ଼ କାଆଡ଼ୁ ପାଇଛି ଗୋଟେ, ମୁଁ ପୁରା ଭୁଲି ଯାଇଛି, ଅଣ୍ଡା ଫଣ୍ଡା କିଛି ନାହିଁ। ତ ଆସି ପହଞ୍ଚିକି ଏବେ ଏଠି ବସିଛି, ବାଇଗଣ ବଡ଼ି ଭଜା ଚାଲିଛି। ଆଣ୍ଡ ତ ଭଜା ଭଜି କରିକି ଦୁଇଟା ଖାନପାନ କରିଦେବା। ଖାନପାନ କରିକି ଟିକେ ଭାବୁଛେ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ, କିନ୍ତୁ ସେ ଟୋ ଛୁଆଟା ଯିବନି କହୁଛି। ସେ ତାର କହୁଛି ଟାୟାର୍ଡ଼ ହେଇଯାଇଛି, ମୁଁ ଯିବିନି। ତ ମୁଁ, ମା ଆଉ ବଡ଼ମା ତ ଭାବୁଛେ ବୋଲି ଯିବା, ବଟ୍ ଏବେ ଯାଏଁ ଡିସାଇଡ଼ ହେଇନି, ଦେଖିବା ନା କ'ଣ। ତମେ ଯିବନି ସତରେ ପୁଟୁକୁଳୁ? କାହିଁ ତମେ ମୋ ହୃଦୟକୁ ଚିରି ଫାଟିକି ଭାଙ୍ଗି ଦଉଛ? ମୁଁ କେତେ ଭାବିଛି ତମ ସାଙ୍ଗରେ ଟିକେ ଯିବି ବୁଲିବା ପାଇଁ, ମୋ ହୃଦୟଟା ଭାଙ୍ଗି ତମେ ଚୁରମାର କରିଦଉଛ। ତ ଆମ୍ଭେ ମାନେ ବର୍ତ୍ତମାନ ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ଟାଇମ୍ ହେଇଯାଇଛି କେତେଟା ଦେଖ, 5:45, 5:30 ସୁଦ୍ଧା ବାହାରିବାର ଥିଲା। ତ we are late. ତ ସେଥିପାଇଁ କେହି ଦାୟୀ ନୁହଁ, କେହି ଦାୟୀ ନୁହଁ ହେଲା, ମୁଁ କହୁଛି କେହି ଦାୟୀ ନୁହଁ। ତ ଚାଲ ଯିବା। ମା ବି ରେଡ଼ି, ମୁଁ ବି ରେଡ଼ି, ଆଉ ଏ ଛୁଆଟା ବି ରେଡ଼ି। ଯିବା ତ ପୁଟୁକୁଳୁ? ତ ଚାଲ ଚାଲ ବାହାରିବା। ତ ଆମେ ଏଠୁ ଯିବା ବଡ଼ମା ଘରକୁ, ବଡ଼ମା ଘରୁ ଗାଡ଼ି ନେଇକି ଯିବା। ତ ମୁଁ ଆଗେ ବାଇକ୍ ନେଇକି ପଳଉଛି, କାରଟା ନେଇ ଆସିବି ନାଇଁ କି?
ହଁ।
ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ବଡ଼ମା ଘରେ, ଚାବି ମାରା ହେଇଛି। ତ ଆମେ ବାହାରି ସାରିଛେ, ସେଠି ଗାଡ଼ି ଛିଡ଼ା ହେଇଛି। ଯାଇଥିଲି ବଡ଼ମାଙ୍କୁ ନେଇକି ଆସିଲି। ଅନ୍ଧାର ମୋତେ ଦେଖାଯିବନି କିଛି। ପଳେଇ ଆସ ଜଲ୍ଦି ଜଲ୍ଦି। ତ ଆମେ ଏବେ ଜଷ୍ଟ ପହଞ୍ଚିଲେ। ପୁଟୁକୁଳି ସେଠି ଓହ୍ଲେଇ ଯାଇଛି, ଛିଡ଼ା ହେଇଛି।
ଆଜିର ଯେ ମୁଖ୍ୟ ବକ୍ତା, ଆର୍ଯ୍ୟ ସମାଜର ମହିମାମୟ ବିଭୂତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଘର ଭଳିଆ ପଣ୍ଡିତ କହୁଛନ୍ତି, ଏଇଟା ତ ମୋ ଘର, ମତେ ଏମିତି ଡାକିବାର ଆବଶ୍ୟକତା ନାହିଁ। ଏହା ହିଁ ହେଉଛି ଆମର ଆର୍ଯ୍ୟ ସମାଜର ବିଦ୍ୱାନର ପରିଚୟ। ବହୁତ ଧନ୍ୟବାଦ ପଣ୍ଡିତଜୀଙ୍କୁ।
ଜଣେ ବନ୍ଧୁ ମତେ କହିଲେ, ଜାଣିଛନ୍ତି ନା, ମୋର ଗୋଟେ ପିଲାଟି ଏଇଭଳିଆ ମରିଗଲା। ମାନେ ଆଉ ଜଣେ ଛୋଟ ଛୁଆଟେ ଖେଳୁଛି, ତାକୁ ଦେଖିକି କହିଲେ, 30 ବର୍ଷ ତଳେ ଗୋଟେ ପିଲାଟେ ଏମିତି ଗୋଟେ ରୋଗରେ ପଡିକି ମରିଗଲା। ମୁଁ କହିଲି, ଭଲ କରିଛନ୍ତି ନା, 30 ବର୍ଷର ଇତିହାସକୁ ମୁଖସ୍ଥ କରି ବସିଛନ୍ତି। 30 ବର୍ଷ ହେଲା କଣ 3 ଦିନ ପୂର୍ବରୁ କଣ ଜଳଖିଆ ଖାଇଥିବେ ମନେ ନାହିଁ। ଆଜ୍ଞା, ମୁଁ ଯଦି ପଚାରି 5 ଦିନ ପୂର୍ବରୁ ଆପଣ କଣ ଜଳଖିଆ ଖାଇଥିଲେ, ମନେ ଅଛି ନା? କିନ୍ତୁ 30 ବର୍ଷ ପୂର୍ବରୁ କିଏ ଗାଳି ଦେଇଥିଲା, ତାକୁ ମନେ ରଖିକି ତା ଘରକୁ ଯିମିନି ବୋଲି ସଂକଳ୍ପ କରୁଛି। ଦୁଃଖଟା ଆସିବନି କଣ? ଦୁଃଖ ଆପଣ ଡାକୁଛନ୍ତି ନିମନ୍ତ୍ରଣ କରିକି, ଭୁଲି ଯାଉନାହାନ୍ତି।
ଗୁରୁକୁଳର 34ତମ ବାର୍ଷିକ ମହୋତ୍ସବ, ମାନେ ସେଇ one type of annual function. ତ ଏଇଟା ତାଙ୍କର ଫୁଲ୍ ଅଫ୍ ଡେକୋରେସନ୍ କରିଦେଇଛନ୍ତି ଚାରିଆଡ଼େ। ଟାଇମ୍ ହେଇଗଲାଣି ଏବେକା 9:35। ତ ଏବେ ଜଷ୍ଟ ସରିଲା, ମାନେ ଏଇ ଯେଉଁ ଆମର ପଣ୍ଡିତ ଟିଭିରେ ଯେଉଁ ଆସନ୍ତି, ପ୍ରାର୍ଥନା ଟିଭିରେ ପଣ୍ଡିତ ବରେନ୍ଦ୍ର ବରେନ୍ଦ୍ର କୁମାର ପଣ୍ଡା। ତ ସେ ଆସିଥିଲେ, ସେ ତାଙ୍କର କିଛି ଭାଷଣ ରଖିଲେ। ଭାଷଣ ମାନେ କିଛି ପୁରାଣ ବିଷୟରେ କହିଲେ ଆଉ ସମାଜକୁ କେମିତି ଭଲ ଶିକ୍ଷା ଦେବେ ସେ ବିଷୟରେ ସେ ତାଙ୍କର କିଛି ବକ୍ତା ରଖିଲେ। ମାନେ କାଲି ଗୋଟେ ଦିନ ଅଲରେଡ଼ି ଯାଇଛି, 3, 4, 5 3 ଦିନ ଥିଲା। ତ 5 କାଲି ମାନେ ଆଜି ଅଲରେଡ଼ି ସରିଲାଣି। ତ କାଲି ଗୋଟେ ଯୋଗ ଶିବିର ରଖିଛନ୍ତି, ଯେଉଁଟାକି ବାଲେଶ୍ୱରରୁ ଆସୁଛନ୍ତି। ତ ବାସ୍ ଏଇଟା ଆଜି ୟାଙ୍କର କାମ ପାଖାପାଖି ସରିଲାଣି। ତ ଏଇଠି ଯେଉଁ ପଣ୍ଡିତ ସିଏ ବସିଛନ୍ତି, ବରେନ୍ଦ୍ର କୁମାର ପଣ୍ଡା।
ପାଖରେ ତିନି ଚାରି ଜଣ ଅଛନ୍ତି ନା।
ଇଏ ହେଉଛନ୍ତି ଯେଉଁ ଆଚାର୍ଯ୍ୟ ବିଜୟଜୀ।
ହଁ, ସେ ଛାଡ଼ିବ କାଲି ୟୁଟ୍ୟୁବର।
ଏଇଟା ହେଉଛି ଫୁଟୁଗୋଳ।
ହାତ ମୁଁ ଧୋଇକି ପଳେଇ ଆଇଲିନି, ତମେ ଯାଅ, ମୁଁ ତମକୁ ଜଗିଛି। ତମକୁ ସନ୍ଧ୍ୟାରୁ ଭୋକ ଲାଗିଲାନି?
କିଏ ହାତ ଧୋଇକି?
ସେଇଠି ପରା ଟ୍ୟାପ୍ ଅଛି। ମୋ ଛୁଆକୁ ନାଇଁ ଭୋକ ଲାଗିଲାନି ସନ୍ଧ୍ୟା ବେଲୁ।
ବହୁତ ଜୋର ଲାଗିଲାନି ଭୋକ, ଖାଲି ଭୋକ ନାହିଁ, ବହୁତ ଜୋର ଭୋକ ଲାଗିଲାନି।
ସେଥିଲାଗି ଖାଇବା ଖାଇବା ଚାଲ କହିଲା ବେଳକୁ, ଖାଇବା ଖାଇବା ଚାଲ କହିଲା ବେଳକୁ ମୁଁ କହୁଛି ନା, ମୋ ଛୁଆ ତା ଆଗ ଆସୁ, ଭୁକୁରୁ ଛୁଆଟା। ବେଲପଣା ଦୁଇ ଜଣ ଯାକ ପିଇକି ଆଇଲେ, ମତେ ଭୋକ ଲାଗେନି, କିନ୍ତୁ ମୋ ଭୁକୁରୁକୁ ଭୋକ ଲାଗିଲାନି।
ମୁଁ ଟିକେ ଜଲ୍ଦି, ବହୁତ ଜଲ୍ଦି ହଜମ ହେଇଯାଏ ତମର ସେଇଥିପାଇଁ। ତାହେଲେ ଏଠି ତାଙ୍କର ରୋଷେଇ ହେଉଛି ଆଉ ଏଠି ପ୍ରସାଦ ସେବନ। ଏଠି ପିଲାମାନେ ଖାଉଛନ୍ତି। ଆଉ ଗୋଟେ ଜାଗା ଗେଷ୍ଟ ପାଇଁ ରଖିଛନ୍ତି ବୋଧେ ଏଠି ନା?
ମା ଡେଲି ତାଙ୍କୁ ଦେଖୁଛି ଟିଭିରେ। ମୁଁ କହିଲି ମା, ମା ସବୁଦିନ ଟିଭିରେ ଦେଖୁଛି ସନ୍ଧ୍ୟାବେଳେ। ଆଜିକା ଦେଖ କେମିତି କୋଇନ୍ସିଡେନ୍ସ, ମୋତେ ଖରାବେଳୁ ଯେତେବେଳେ ବଡ଼ମା କହିଲେ ଯେ ଯିବା ବୋଲିକି, ମୁଁ ସେତେବେଳୁ କହୁଛି ନାଇଁ ଗୋ, ମୋତେ ଭଲ ଲାଗୁନି, ମୁଁ ଆଜି ରେଷ୍ଟ କରିମି, ଯିମିନି ଯିମିନି। କିନ୍ତୁ ତୁମେ ଏବେକା ଯାଇକିନା ଯଦି ଫଟୋ ଦେଖେଇଥାନ୍ତ, ମୁଁ କହିଲି ମା ଆସିଥିଲେ ଯାଇଥାନ୍ତି, କିନ୍ତୁ ପଳେଇ ଆଇଲି ଯେ ବଢ଼ିଆ ହେଲା। କେତେ ବଢ଼ିଆ ଶୁଣିଲି, ନିଜ ଆଖିରେ ବି ନିଜେ ଦେଖି ହେଲା ସାମ୍ନା ସାମ୍ନି।
ସେଇଥିପାଇଁ କୁହେ ମୋ କଥା ଟିକେ ମାନିକି ଚାଲ।
ତମ କଥା ମାନେନି ନା କିଛି, ସବୁବେଳେ ମାନେ।
ଆଉ ଚାଲ ଏବେ ଟିକେ ଖାଇଦେବା। ଆଉ ଟାଇମ୍ ତ ହେଇଗଲାଣି 10ଟା, ଟାଇମ୍ 9:45 ହେଇଗଲାଣି।
କଥାବାର୍ତ୍ତା।
ଆମେ ପୁଣି ବାଲେଶ୍ୱର ଫେରିବା।
ଏନଭାରମେଣ୍ଟଟା ବହୁତ ବଢ଼ିଆ ଲାଗେ ଏଠି।
ହଁ।
ଏଠି ଫୁଲ ଗଛ ଗୁଡ଼ା ଆମେ ଆଉ ଥରେ ଆସିଥିଲେ ନଥିଲା, ଏବେକା ସବୁ ଫୁଲ ଗଛ ଲଗେଇକି ଆଉ ଟିକେ ଡେକୋରେଟ୍ କରିଦେଇଛନ୍ତି।
ଏଗୁଡ଼ା ସବୁ। ତ ଏଠି ବଡ଼ମା ହେଙ୍କା ବସିଲେଣି ଖାଇବା ପାଇଁ, ତ ଆମେ ବି ଖାଇଦେବା।
ଆସ ଆସ, ବସିଯାଅ।
ଆଜିକାର ଡେ ଆମର କମ୍ପ୍ଲିଟ୍। ପୂଜା ପାଠ, ଖାନା ପିନା, ଭାଷଣ, ମନ୍ତ୍ର ତନ୍ତ୍ର ଯାହା କିଛି ଥିଲା ସବୁ ଆଜି କମ୍ପ୍ଲିଟ୍। ତ ବାସ୍ ଏବେ ଖାଇସାରିଲେଣି, ଆମେ ଖାଇସାରିକି ଏବେ ଫେରିବା। ଟାଇମ୍ 10:10। ତ ସିଧା ଯିବା ଏବେ ଗାଡ଼ି ପାଖକୁ, ଗାଡ଼ିରୁ ସିଧା ଯିବା ବାଲେଶ୍ୱର, ତାପରେ ରୁମକୁ, ତାପରେ ଖାଇବା, ତାପରେ ଖାଇବା ନାହିଁ, ଶୋଇବା। ବଡ଼ମା ଘରେ ପହଞ୍ଚିଲେ। ଏଠି ତାଙ୍କ ଘରେ ଗାଡ଼ିଟାକୁ ପାର୍କ କରିଦେବା। ପାର୍କ କରିଦେଇକି ତାପରେ ସିଧା ବାହାରିକି ଯିବା ଆମ ଘରକୁ। ମୋ ବାଇକ୍ ଅଛି ଏଠି, ବାଇକ୍ ନେଇକି ପଳେଇବା। ଓ ମଉସା, କି ଯାଇ? ହ୍ୟାଲୋ, ଓ ମଉସା, ଏଠିକି ଆସ। ଟାଇମ୍ ହେଇଗଲାଣି 11:30। କେତେ ଭାଇ?
11:25।
11:25।
ମତେ ନେଇକି ମୋ ତଣ୍ଟିଟା ବସେଇଦେଲ ତ।
ଯା ଟିକେ ଯାଅ, ଗରମ ପାଣି ଗାର୍ଗଲିଂ କରିକି ଖାଇ ପିଇଦବ। ତ ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇ ଓ ଶୋଇବା, ନିଦ ଲାଗିଲାନି। ତଣ୍ଟି ବଥା କରିବ, ତଣ୍ଟି ବଥା କରୁଛି। ହଁ, ଟିକେ ଗରମ ପାଣି କରିଦେଲେ 2 ଜଣ କୁଳି କରିଦେବା, ଟିକେ ଗରମ ପାଣି ପିଇଦେବା, ଦେଇକି ଉଲ୍ଟି ପଡ଼ିବା ନା କ'ଣ? ତ ଚଲୋ ଟାଟା। This is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Story.
ଏତେ ଫୁସଫୁସ କହିଲେ କେହି ଶୁଣିପାରିବେନି।
ସବସ୍କ୍ରାଇବ୍ କରିକି ଯିବ, ଠିକ୍ ଅଛି? ଚାଲ।